Hello guys, welcome to another vlog. ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଜିର ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି ଆମ ବାଡ଼ିରେ। ଆକ୍ଚୁଆଲିରେ ଏଇ ଟାଇମ୍ରେ ନା କୋନ୍ଦ ଧାନ ହେଇଛି, କୋନ୍ଦ ଧାନ ହେଇଛି, ଯାହାକି ଦୁର୍ଗା ପୂଜାରେ ଯେଉଁଟାକି ଭଗବାନଙ୍କୁ ଫାଷ୍ଟ ଅର୍ପଣ କରିକି ଖାଆନ୍ତି ଲୋକେ ସବୁ, ସେଇ ଧାନ ହେଇଛି ଆମ ବାଡ଼ିରେ। ସୋ ଆପଣଙ୍କୁ ସେଇଟା ଦେଖାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ସୋ ଫାଇନାଲି ମୁଁ ଯାଉଛି ଏଇ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରି। ଆପଣ ଭଲରେ ଯଦି ଶୁଣିପାରିବେ କହିଲେ, କାପ୍ତା ରାବୁଛି ଆଉ କ'ଣ କେଉଁ କେଉଁ ଚଢ଼େଇ ବହୁତ ସୁନ୍ଦର ଭାବରେ ରାବୁଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନ୍ୟାଚୁରାଲି ଏଇ ରାସ୍ତାରେ ମୁଁ ଅତିକ୍ରମ କରୁଛି। ଏଇଟା ଆଉ କିଛି ନାହିଁ, ଅଳ୍ପ ଦୂର, ସେଇଠି ମୁଁ ଦେଖାଉଛି ଆପଣଙ୍କୁ। ଆମ ବାଡ଼ି ପହଞ୍ଚିବ ସେତେବେଳେ ଦେଖାଉଛୁ। ଆକ୍ଚୁଆଲିରେ 2 ଡେଜ୍ ତଳେ ବହୁତ ବର୍ଷା ଆସିଥିଲା। ବର୍ଷା ଆସିଥିଲା ବୋଲି ସବୁ କେମିତି ପାଣି ବୋହିକି ପଡ଼ିଯାଇଛି ନା, ସୋ ଟିକେ ମାଟି ପୁରା ଧୋଇକି ନେଇଯାଇଛି ତଳକୁ। ହଉ ଚାଲନ୍ତୁ, ମୁଁ ଦେଖାଉଛି, ଏମିତି ଭିଡ଼ିଓରେ ବନି ରୁହନ୍ତୁ ଆଗକୁ।
ଏହି ନାଡ଼ ରାସ୍ତା ଅତିକ୍ରମ କରିକି ମୁଁ ପଳେଇ ଆସିଛି ଆମର ବଡ଼ ବାପାଙ୍କର ବିଲକୁ ଦେଇକି। ସୋ ଦେଖିପାରୁଥିବେ, 2 ଡେଜ୍ ତଳେ ବହୁତ ବର୍ଷା ଆସିଥିଲା, କେତେ ସୁନ୍ଦର ଭାବରେ ଦିଶୁଛି ବିଲ ଗୁଡ଼ା ସବୁଜ କଲର୍ ହେଇକି। ଆଉ ଯେଉଁ ପଥରଟା ଦିଶୁଛି, ସେଇଟା ପଥର ହେଉଛି ଅମ୍ବଙ୍ଗାର। ଆମେ ଯେତେବେଳେ ବି ଗାଧୋଇବାକୁ ଯାଉଛୁ, ସେଇଠି ପ୍ରଥମେ ବସୁଛୁ, ଟିକେ କଥାବାର୍ତ୍ତା ହେଉଛୁ ସାଙ୍ଗମାନଙ୍କ ସଙ୍ଗେ, ତାପରେ ଗାଧୋଇବୁ। ଚାରିକାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦିଶୁଛି ଦୃଶ୍ୟ ଆଉ ପରିବେଶଟା। 2 ଡେଜ୍ ତଳେ ବହୁତ ବର୍ଷା ଆସିଥିଲା, ତେଣୁକରି ଏତେ ଗ୍ରୀନ୍ ହେଇକି ବହୁତ ସୁନ୍ଦର ଦିଶୁଛି। ଫାଇନାଲି ମୁଁ ପଳେଇ ଆସିଛି ଆମ ବଗିଚାରେ, ଆପଣମାନଙ୍କୁ ଦେଖାଉଛି।
ଏସବୁ ବିନ୍ସ ଗୁଡ଼ାକ ରୁଆ ହେଇଛି, ରୁଆ ହେଇଥିଲା, ମୁଁ ବି ଦେଖାଉଥିଲି ଭିଡ଼ିଓରେ। ଏଇଠି ମୁଡ଼ା ଗଛ ସବୁ ପୁରା ଏବେ ବଢ଼ିଯାଇଛି, ଅଧା ଖାଇସାରିଲୁଣି ବି। ସୋ ବିନ୍ସ ଆକ୍ଚୁଆଲିରେ ବହୁତ ବଢ଼ିଆ ରୁଆ ହେଇଥିଲା, କିନ୍ତୁ ପୋକ ଗୁଡ଼ା ଖାଇକି ନଷ୍ଟ କରିଦେଲେ ବିନ୍ସ ଗୁଡ଼ା। ଆଉ ହଉ ଚାଲ, ମୁଁ ଦେଖାଉଛି ଯେଉଁ ପାଇଁ ଏଇ ଭିଡ଼ିଓଟା ବନୁଛି। ଫାଇନାଲି ଏଇଟା ହେଉଛି କନ୍ଦ ଧାନ। ଏବେ ତା'ର ଶିଶା ହେଇଛି, ଛୋଟ ଛୋଟ ହେଇଛି ଶିଶାଟା, ଆଉ ଝୁରିନି। ସୋ ଏଇଟା ହେଉଛି ଧାନ ଆକ୍ଚୁଆଲିରେ କନ୍ଦ ଧାନ। ଏଇଟା କ'ଣ କହିଲେ, ଏଇଟା ଯେତେବେଳେ ଦୁର୍ଗା ପୂଜା ହୁଏ, ସେତେବେଳେ ପ୍ରଥମେ ମାଆଙ୍କ ପାଖରେ ଏଇଟା ରଖନ୍ତି, ତାପରେ ଯାଇକି ସବୁକିଛି ଧାନ ପାନ ଯାହା ବି ଅଛି ନା, ଫାଷ୍ଟ ମାଆଙ୍କ ପାଖରେ ଏଇଟା ରଖନ୍ତି, ଏଇ ଧାନ ରଖନ୍ତି, ତାପରେ ଯାଇକି ପୂଜା କରାଯାଏ। ହେଲେ ଏ ଧାନଟା ବେସିକଲି କ'ଣ କହିଲେ, ଅଧିକ ମାତ୍ରାରେ ପାଣି ଦରକାର ନାହିଁ। ଏଇଟା ଜଙ୍ଗଲ ରୁହେ, ଗୋବଡ଼ା କରନ୍ତି ଜଙ୍ଗଲ ଗୋବଡ଼ା ବାଡ଼ିରେ। ଗୋବଡ଼ା କରିସାରିଲା ପରେ ସେଇଠି କନ୍ଦ ଧାନଟା ହୁଏ। ଆକୁ ଆକ୍ଚୁଆଲିରେ ବହୁତ ପରିଶ୍ରମ କରିବାକୁ ପଡ଼େ ଟିକେ। ପାଣି ଆକୁ ଏତେ ଦରକାର ନାହିଁ, ଅଳ୍ପ ଅଳ୍ପ କିଛି ପାଣିରେ ଏହାକୁ ଚାଷ କରାଯାଏ। ମାନେ ବିଲରେ ଯେମିତି ଅଧିକ ମାତ୍ରାରେ ପାଣି ଦରକାର ହେଉଛି, ଏଠି ସେମିତି ନଥାଏ। ବହୁତ ବହୁତ କମ୍ ପରିମାଣରେ ପାଣି ଦରକାର। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ମାନେ ଯେଉଁ କଦଳୀ ଗଛ ଲଗେଇଥିଲି, ସେଇଟା ହେଇଯାଇଛି। ଆଉ ଉପର ସାଇଡ଼୍ରେ ବି ସେ ଏଇଠି ଝୁଡ଼ୁଙ୍ଗ, ବୁରବୁଡ଼ି ଆଉ କାକୁଡ଼ି ଗଛ ସବୁ ରୁଆ ହେଇଛି, ଜହ୍ନି ଗଛ ସବୁ ସେଇ ସାଇଡ଼୍ରେ ହେଇଛି। ଆଉ ଏତିକି ଆଉ କ'ଣ କହିଲେ, ମୁଁ ଯାହା ଜାଣିଲି, ଆକ୍ଚୁଆଲିରେ ମୁଁ ବି ଜାଣିନଥିଲି ଏଇଟା ଫାଷ୍ଟ ଦୁର୍ଗା ପୂଜାରେ ଭଗବାନଙ୍କ ପାଖରେ ଫାଷ୍ଟ ରଖାହେଉଛି, ମାଆଙ୍କ ପାଖରେ, ତାପରେ ଯାଇକି ସବୁକିଛି ହେଉଛି ବୋଲି ମୁଁ ବି ଜାଣିନଥିଲି।
ପିଉସୀ ନାନୀ କାଲି ମୋତେ କହୁଥିଲେ, ପିଉସୀ ନାନୀ କାଲି କହୁଥିଲେ ଯେହେତୁ ସଙ୍ଗେ ସଙ୍ଗେ ମୁଁ ପଳେଇ ଆସିଲି ଭିଡ଼ିଓ ବନେଇବାକୁ। ଆପଣମାନେ ଯଦି ମୋ ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳୁଛି, ସୋ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ଭାଇକୁ ଟିକେ ସପୋର୍ଟ କରନ୍ତୁ, ଅଧିକ ମାତ୍ରାରେ ଭିଡ଼ିଓଟା ସେୟାର କରନ୍ତୁ।